ତିତ୍ଲିରେ ମୃତକଙ୍କୁ ସମାଜବାଦୀ ପାର୍ଟି ଓଡ଼ିଶା ଶାଖା ପକ୍ଷରୁ ଶ୍ରଦ୍ଧାଞ୍ଜଳି। ଏନେଇ ରାଜ୍ୟ ସମାଜବାଦୀ କାର୍ଯ୍ୟାଳୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ମହମବତୀ ପ୍ରଜ୍ୱଳନ କରାଯାଇ ଅମର ଆତ୍ମାର ସଦ୍ଗତି କାମନା କରାଯାଇଛି। ବନ୍ୟାରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଓ ବିପନ୍ନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦଳ ଦାବି କରିଛି।
ମୃତକଙ୍କ ପାଇଁ ପ୍ରଦୀପ ମହମବତୀ ପ୍ରଜ୍ୱଳନ କରି ଶ୍ରଦ୍ଧା ନିବେଦନ କରିବା ସହିତ ଆମେ ଆଜି ରାଜ୍ୟ ସରକାର 4 ଲକ୍ଷ ଟଙ୍କା ପ୍ରତି ମୃତ ବ୍ୟକ୍ତିଙ୍କ ପାଇଁ ଘୋଷଣା କରିଛନ୍ତି ଅନ୍ତରୀଣ ସହାୟତା। ଆମେ ଦାବି କରୁଛୁ, ରାଜ୍ୟ ସରକାର ଯେଉଁ 4 ଲକ୍ଷ ଟଙ୍କା ଦେଇଛନ୍ତି, ଅନୁରୂପ ଭାବରେ କେନ୍ଦ୍ର ସରକାର ମଧ୍ୟ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅନ୍ତୁ। ଯେଉଁ 2500 ଘର କ୍ଷତିଗ୍ରସ୍ତ ହେଇଛି, ସମସ୍ତଙ୍କୁ ପକ୍କା ଘର ଦିଆଯାଉ। 1935ଟି ପଶୁ ମରିଛନ୍ତି, ଗୃହପାଳିତ ପଶୁ ମରିଛନ୍ତି, ସେଥିପାଇଁ କ୍ଷତିପୂରଣ ଦିଆଯାଉ। ଧାନ ଏକର ପିଛା 25,000 ଟଙ୍କା ଏବଂ ପନିପରିବା ଏକର ପିଛା 40,000 ଟଙ୍କା କ୍ଷତିପୂରଣ ଦିଆଯିବା ସହିତ ବାଲିଚର କଢ଼ାଯାଉ ଏବଂ କେନ୍ଦ୍ର ସରକାର ତୁରନ୍ତ ଏକ ମଧ୍ୟବର୍ତ୍ତୀକାଳୀନ 500 କୋଟି ଟଙ୍କାର ସହାୟତା ଘୋଷଣା କରନ୍ତୁ ଏବଂ ଏକ ଉଚ୍ଚସ୍ତରୀୟ କମିଟି ପଠାଇ କ୍ଷତିଗ୍ରସ୍ତ ଇଲାକା ସେମାନେ ପରିଦର୍ଶନ କରି ଆସେସ୍ କରନ୍ତୁ କ'ଣ କେତେ କ୍ଷତି ହେଇଛି।